ବ୍ରହ୍ମପୁର ସହରକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବା ପାଇଁ ବହୁ ପ୍ରଚେଷ୍ଟା ଆରମ୍ଭ ହୋଇଗଲାଣି। ଦୀର୍ଘ ଦିନର ଆଶା ଆଜି ପୂରଣ ହେବାକୁ ଯାଉଛି ବୋଲି ଅନ୍ତେବାସୀ ଆନନ୍ଦ ବିଭୋର ଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ମୁତାବକ, ବହୁ ପ୍ରତୀକ୍ଷିତ ବ୍ରହ୍ମପୁର ବିମାନବନ୍ଦରର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଖୁବ୍ ଶୀଘ୍ର ଶୁଭ ଦିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓ ବ୍ରହ୍ମପୁର ସାଂସଦ ମିଳିତ ଭାବରେ ଘୋଷଣା କରିଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି, ଏହା ପାଇଁ ବହୁ ଦଳ ଅନେକ ଦିନରୁ ଦାବି ଜଣାଇ ଆସୁଥିଲେ। ସେ ସ୍ୱପ୍ନ ପୂରଣ ହେବାକୁ ଯାଉଥିବାରୁ ସମସ୍ତେ ଖୁସି ଥିବା ଦେଖାଯାଉଛି।
ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଦାବି ହୋଇ ଆସୁଥିଲା। ଏଥିପାଇଁ କ'ଣ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଆଉ କେମିତି ବିମାନ ବନ୍ଦର କରିବାକୁ ନିର୍ଦ୍ଧାରିତ କରୁଛନ୍ତି?
ବିମାନ ବନ୍ଦର ହେବା ପାଇଁ ଦାବି ହେବା ପୂର୍ବରୁ ସରକାର ପଦକ୍ଷେପ ନେଇଛନ୍ତି। ସେଇଟା ଆପଣମାନଙ୍କ ପାଖରେ ପହଞ୍ଚି ପାରୁନଥିଲା। ସେଥିପାଇଁ ଆମେ ବାଧ୍ୟ ହୋଇ ଆଜି ଆପଣମାନଙ୍କ ପାଖରେ ପ୍ରକାଶ କରିବା ପାଇଁ ବାଧ୍ୟ ହେଲୁ। କାରଣ ଆମେ ଦେଖୁଛୁ, ପ୍ରତ୍ୟେକ ଦିନ ଖବରକାଗଜରେ କିଛି ସଂଗଠନ, ଗୋଟେ ସଂଗଠନ ବାହାରିକି ଏୟାରପୋର୍ଟ ପାଇଁ ଡିମାଣ୍ଡ କରୁଛନ୍ତି ଏବଂ ସିଏ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଯେଉଁମାନେ ଜନପ୍ରତିନିଧି ଅଛନ୍ତି ଗଞ୍ଜାମ ଜିଲ୍ଲାର, ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରୁଛି। କାରଣ ଏ ବିଷୟରେ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ବିଜେଡ଼ି ଦଳର ସମସ୍ତେ ଚାହୁଁଛନ୍ତି ଏଠି ଏୟାରପୋର୍ଟ ହେଉ। ଏବଂ ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଗଞ୍ଜାମ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚାହାନ୍ତି ଗଞ୍ଜାମ ଜିଲ୍ଲାରେ କିଭଳି ଏୟାରପୋର୍ଟ ହେଉ ଏବଂ ଇଏ ପ୍ରକ୍ରିୟାରେ ଅଛି ଏବଂ ସେ ପ୍ରକ୍ରିୟା ବିଷୟରେ ପ୍ରାୟ ଆପଣମାନେ ମଧ୍ୟ ସମସ୍ତେ ଅବଗତ ଅଛନ୍ତି। ତେଣୁ ମୁଁ ଯେଉଁ ବନ୍ଧୁମାନେ ପ୍ରତ୍ୟେକ ଦିନ ଯେଉଁ ଗୋଟେ ସନ୍ଦେହରେ ଅଛନ୍ତି, ସେ ସନ୍ଦେହକୁ ଦୂର କରି ମୁଁ ଆପଣମାନଙ୍କ ପାଖରେ କହିବା ପାଇଁ ଚାହୁଁଛି, ଏଇଠି ଏୟାରପୋର୍ଟ ସୁନିଶ୍ଚିତ ହେବ ଏବଂ ତା ପାଇଁ ପ୍ରକ୍ରିୟା କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ତେଣୁ ଯେଉଁ ବନ୍ଧୁମାନେ ମନ ଭିତରେ ସନ୍ଦେହ ରଖୁଛନ୍ତି, ସେ ସନ୍ଦେହକୁ ଦୂର କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏ ବିଷୟରେ ଅବଗତ ଅଛନ୍ତି ଏବଂ ଆମର ଗଞ୍ଜାମ ଜିଲ୍ଲାରେ ଏବଂ ଦକ୍ଷିଣ ଓଡ଼ିଶାର ସମସ୍ତଙ୍କ ପାଇଁ ନିଶ୍ଚିତ ଭାବେ ଆଗାମୀ ଦିନରେ ଇଏ ଏକ ଭେଟି ହେବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ସମାଜ କଲ୍ୟାଣ ଯୋଜନା ଆଜି ବଣ୍ଟନ କରାଯାଇଛି ଏବଂ ସେ ଭିତରେ 8ଟି ଯୋଜନା ଅନ୍ତର୍ଭୁକ୍ତ। ସେ ଭିତରେ ଘର ତିଆରି କରିବା ପାଇଁ 2 ଲକ୍ଷ ଟଙ୍କା ପ୍ରଦାନ କରିବାଠୁ ଆରମ୍ଭ କରି ଏବଂ କୋଭିଡ଼ ଯୋଦ୍ଧାମାନଙ୍କୁ ସମ୍ମାନିତ କରିବାଠୁ ଆରମ୍ଭ କରି ଆପଣମାନଙ୍କର ମଧୁବାବୁ ପେନ୍ସନ୍।
ଚାଲିବା ସମୟରେ ଆମେ ବିଭିନ୍ନ ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା କରିଥିଲୁ ଏବଂ ବର୍ତ୍ତମାନ ଗୋଟେ ଖୁସି ଖବର ଯେ ଯେଉଁମାନେ କି ଆଜି ଡିମାଣ୍ଡ କରୁଛନ୍ତି ବା ଏ ବ୍ରହ୍ମପୁର ଏୟାରପୋର୍ଟ କଥା କହୁଛନ୍ତି, ବ୍ରହ୍ମପୁର ଏୟାରପୋର୍ଟ ପାଇଁ ବହୁ ଆଗରୁ ପ୍ରପୋଜାଲ୍ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପ୍ରତି ଅବଗତ ଅଛନ୍ତି ଏବଂ ବାରମ୍ବାର କେନ୍ଦ୍ରକୁ ମଧ୍ୟ ଅନୁରୋଧ କରାଯାଇଥିଲା। କିନ୍ତୁ କେନ୍ଦ୍ର ସରକାର ବର୍ତ୍ତମାନ ବିଭିନ୍ନ ଆଳ ଦେଖେଇକିରି ତାକୁ କାର୍ଯ୍ୟକାରୀ ନକରି ରଖିଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ପ୍ରଚେଷ୍ଟାରେ ବର୍ତ୍ତମାନ ଅର୍ଡ଼ର କରିଦେଇଛନ୍ତି ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଯେ ତୁରନ୍ତ ଗୋଟେ ଜାଗା ଚିହ୍ନଟ କରିବା ପାଇଁ ଏବଂ ଜିଲ୍ଲା କର୍ତ୍ତୃପକ୍ଷ ମଧ୍ୟ ଉପଯୁକ୍ତ ଜାଗା ଚିହ୍ନଟ ହେଇଗଲାଣି ଏବଂ ବହୁତ ଜଲ୍ଦି ବ୍ରହ୍ମପୁର ଏୟାରପୋର୍ଟ ତାର ଯେଉଁ ରୂପରେଖ ନେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି ଏବଂ ଯେଉଁମାନେ ଏଥିସହିତ ଜଡ଼ିତ ଅଛନ୍ତି, ଅନ୍ୟାନ୍ୟ କର୍ତ୍ତୃପକ୍ଷମାନେ, ସେମାନଙ୍କ ଦ୍ୱାରା ଯେଉଁ ପ୍ରକାର ଆମର ଯେଉଁ ଆଲୋଚନା ହେଇଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମପୁର ଏୟାରପୋର୍ଟ ଯାହାକି ସମସ୍ତେ ଚାହୁଁଛନ୍ତି, ମାନ୍ୟବର ବିଧାୟକ ବିକ୍ରମ ବାବୁ ଏବଂ ମୁଁ ଦୁଇ ଜଣ ଯାକ ଯେଉଁ ଭୁବନେଶ୍ୱର ଗସ୍ତରେ ଯାଇଥିଲୁ, ଏୟାରପୋର୍ଟ ବହୁତ ଜଲ୍ଦି କାର୍ଯ୍ୟକାରୀ ହେବାକୁ ଯାଉଛି। ଏ ଗୋଟେ ଅତି ଖୁସିର ଖବର ବ୍ରହ୍ମପୁର ଏବଂ ଦକ୍ଷିଣ ଓଡ଼ିଶା ଲୋକ।
ସାର୍, କେଉଁ ଜାଗାରେ ହେବାକୁ ଯାଉଛି ଆଉ କେତେ ଏକର?
ବହୁତ ଜଲ୍ଦି ଆପଣମାନେ ଜାଣିପାରିବେ ଯେ ଯେଉଁ ଜାଗାରେ ହେବାକୁ ଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାର ଶୁଭ ଦେବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିବ। ବହୁତ ଜଲ୍ଦି ଆପଣମାନେ ସେ ବିଷୟରେ ଅବଗତ ହେଇଯିବେ।
ଜାଗାକୁ ନେଇକରି ଦ୍ୱନ୍ଦ୍ୱ ରହୁଛି, ଏୟାରପୋର୍ଟର କୋଉଠି ହବ, ଲକ୍ଷ୍ମୀପୁରରେ ହବ ନା?
କୌଣସି ଦ୍ୱନ୍ଦ୍ୱ ନାହିଁ। ଦୁଇ ତିନିଟା ଜାଗାକୁ ଦେଖାଯାଇଛି, ଯେଉଁଟା ଆପ୍ରୋପ୍ରିଏଟ୍ ଜାଗା ହେବ ସେଇ ଜାଗା ହେଇଯିବ। କୌଣସି ଦ୍ୱନ୍ଦ୍ୱ ନାହିଁ ଏବଂ ମୁଁ ମଧ୍ୟ ଆପଣମାନଙ୍କ ଜରିଆରେ ଅନୁରୋଧ କରି ସମସ୍ତଙ୍କୁ ଯେ ତାକୁ ଆଉ ବିଶେଷ ପ୍ରକାର କୌଣସି ପ୍ରକାର ଉଦ୍ଦେଶ୍ୟ ଥାଇକିରି ଆଉ ଆକୁ କଣ୍ଟ୍ରୋଭର୍ସି ଭିତରକୁ ଯିବା ଉଚିତ ନାହିଁ। ଏୟାରପୋର୍ଟ ବ୍ରହ୍ମପୁର ଲୋକଙ୍କ ପାଇଁ ଯେଉଁ ଦାବି ଥିଲା, ତାହା ବହୁତ ଜଲ୍ଦି ରୂପରେଖ ନେବାକୁ ଯାଉଛି। ମୁଁ ମାନ୍ୟବର ବିଧାୟକଙ୍କୁ କହିବି, ସେ ଆପଣମାନଙ୍କୁ ଅତି ସ୍ପଷ୍ଟ ଭାବରେ ଆଉ କିଛି କହିବେ। ଆପଣମାନେ ବିଧାୟକ କହିବେ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତି।